ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଯେଉଁମାନେ ସାଂସ୍କ୍ରିଟ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସାଂସ୍କ୍ରିଟ ଶିକ୍ଷକ ଅଛନ୍ତି ଏବଂ ସାଂସ୍କ୍ରିଟ ପଢ଼ୁଥିବା ସ୍କୁଲରେ ପିଲାମାନେ ଅଛନ୍ତି, ନାଇନ୍ ଟେନ୍ଥର ପିଲାମାନେ କୁହନ୍ତୁ ବା ଏଇଥରୁ ସାଂସ୍କ୍ରିଟ ନେଉଥିବା ପିଲାମାନେ କୁହନ୍ତୁ, ଗୋଟେ ଆପଣଙ୍କ ପାଇଁ ମାନେ ବହୁତ ମାନେ ବଡ଼ ଖବର କହିଲେ ଆମେ ବଡ଼ ଖବର ଏବଂ ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବନି ଯେ ଆପଣମାନେ ଜାଣିଛନ୍ତି ସାଂସ୍କ୍ରିଟ ନେବା ପିଲାମାନେ, ପ୍ରଥମ ବେସିକାଲି ଜିନିଷ ଆରମ୍ଭ କରୁଛି ଏବଂ ଡାଟା ବେସ୍ଡ କହୁଛି। ଓକେ, ସାଂସ୍କ୍ରିଟ ନେବା ପିଲାମାନେ କାହିଁକି ପସନ୍ଦ କରନ୍ତି? କାହିଁକି ନା ଓଡ଼ିଆରେ ଲେଖିବାକୁ ପଡ଼ିବ ଆଣ୍ଡ ଓଡ଼ିଆରେ ଯାହା ବୁଝିଥିବେ ଲେଖିଦେବେ ଆଣ୍ଡ ମାର୍କ ପାଇଯିବେ। ପାସ୍ ବି ପିଲା କରିବାକୁ ସହାୟତା ହେବ, ମାର୍କ ଅଧିକ ଆଣିବାରେ, ପରସେଣ୍ଟେଜ ବଢ଼ାଇବାରେ ବି ସହାୟତା ହେବ। ତ ସେମାନେ ସେଥିପାଇଁ ସାଂସ୍କ୍ରିଟ ନିଅନ୍ତି। କିନ୍ତୁ ହିନ୍ଦୀ ଯେଉଁମାନେ ନିଅନ୍ତି, ସେମାନଙ୍କର ଭାଷା ହିନ୍ଦୀରେ ହିଁ ଲେଖିବାକୁ ପଡ଼େ, ସ୍କ୍ରିପ୍ଟ ହିନ୍ଦୀରେ ହିଁ ଲେଖିବାକୁ ପଡ଼େ। ଯଦି ଭାବନ୍ତୁ ହିନ୍ଦୀ ପିଲାମାନଙ୍କୁ ଓଡ଼ିଆରେ ଲେଖିବାକୁ ପଡ଼ିଥାନ୍ତା, ଅର୍ଥାତ୍ ସେଇ ଆପଣଙ୍କର "मैं बाजार जाके कुछ मछली लाऊंगा", तो ये चीज हमको अगर उड़िया में लिखना होता तो हम कैसे लिखते? ତ ତ ଓକାର ତୋଲ ଆମେ ଲେଖିବା ଏଇସେ। ତ ଏମିତି ଓଡ଼ିଆରେ ଆମେ ଯେମିତି ସଂସ୍କୃତ ସେମିତି ଓଡ଼ିଆରେ ଲେଖିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେସବୁ ଆଉ ନାହିଁ। ହାଇକୋର୍ଟଙ୍କର ଅର୍ଡ଼ର ପରେ ବି.ଆର୍. ଷଡ଼ଙ୍ଗୀ ମାନ୍ୟବର ହାଇକୋର୍ଟଙ୍କର ବିଚାରପତି, ତାଙ୍କର ଅର୍ଡ଼ର ପରେ ଏ ରୁଲ୍ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଏବଂ ଆପଣଙ୍କୁ ଦେଖେଇଦେବି, ଆପଣ ଆଗକୁ ଦେଖିବେ, ଆପଣ ଦେଖେଇଦେବି। ତ ରୁଲ୍ କମ୍ପ୍ଲିଟ୍ ଚେଞ୍ଜ ହେଇଯିବ। ଅର୍ଥାତ୍ ସଂସ୍କୃତ ଯେହେତୁ ଦେବନାଗରୀ ସ୍କ୍ରିପ୍ଟ ଏବଂ କଲେଜ ଲେବୁଲରେ ଆପଣ ଯେମିତି ସାଂସ୍କ୍ରିଟର ନିଜ ସ୍କ୍ରିପ୍ଟ ଆପଣ ଲେଖନ୍ତି, ସମାନ ଢଙ୍ଗରେ ସ୍କୁଲରେ ମଧ୍ୟ ତାହା ଇମ୍ପ୍ଲିମେଣ୍ଟ କରାଯିବ ଏବଂ ତୁରନ୍ତ ଏଟାକୁ ବିଏସ୍ଇ ଓଡ଼ିଶା ନିର୍ଦ୍ଦେଶ ଦିଆଯାଇଛି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ଆମେ ଯଦି ବର୍ତ୍ତମାନ କହିବା, ଏ ଆପଣଙ୍କ ବିପଦ ପୂର୍ବରୁ ଆପଣଙ୍କ ଉପରେ ଆଉ ଗୋଟେ ବିପଦ ଆସିବାର ଥିଲା, ଯେଉଁଟାକି ଭୋକେସନାଲ ମାନେ ଲର୍ଣ୍ଣିଂ। ମୁଁ ଆପଣଙ୍କୁ ଦେଖେଇବି, ଚିଠି ଦେଖେଇବି, ଆପଣ ଦେଖିବେ। ଏଠି କୁହାଯାଉଛି ଯେ 911ଟି ସ୍କୁଲରେ ବର୍ତ୍ତମାନ ଭୋକେସନାଲ ସବଜେକ୍ଟ ଇମ୍ପ୍ଲିମେଣ୍ଟ ହେଇଛି ଏବଂ ନାଇନ୍ଥରେ ପାଖାପାଖି 34,883 68 ଏବଂ ଆପଣଙ୍କର ଟେନ୍ଥରେ ସେ 34,000 ପାଖାପାଖି ଆପଣ ଦେଖିବେ 68,000। ତ 68,000 ଯଦି 911 ସ୍କୁଲରେ, ତ ଆମେ 1000 ସ୍କୁଲ ସପୋଜ ନେଇଯିବା, 1000 ସ୍କୁଲରେ 70,000 ପିଲା ସପୋଜ ନେଲେ, ତ 70,000 ପିଲା 1000 ସ୍କୁଲ, ଟୋଟାଲ ଓଡ଼ିଶାରେ କେତେ ସ୍କୁଲ ନା 9080 ହାଇସ୍କୁଲ। ତ 1000 ସ୍କୁଲରେ ଯଦି ଆପଣଙ୍କର ପିଲା ନେଉଛନ୍ତି 70,000 ପିଲା, ତାହେଲେ ଆପଣ ଚିନ୍ତା କରନ୍ତୁ, 9000 ସ୍କୁଲରେ 963, 6,30,000 ପିଲା। କିନ୍ତୁ ଓଡ଼ିଶାରେ ସେତିକି ପିଲା ନାହାନ୍ତି। ଏ ବର୍ଷ ଏକ୍ଜାମ୍ ଦେଇଛନ୍ତି 5,74,000, ପାଖାପାଖି 6 ଲକ୍ଷ ପିଲା। ଅର୍ଥାତ୍ ଯେଉଁ ସ୍କୁଲରେ ଭୋକେସନାଲ IT ଆସିଯାଉଛି ବା ଭୋକେସନାଲ ଅନ୍ୟ କୌଣସି ଭୋକେସନାଲ ସବଜେକ୍ଟ ଆସିଯାଉଛି, ସେଠି ଥାର୍ଡ ଲାଙ୍ଗୁଏଜ ନେବା ପାଇଁ ଅନ୍ୟ ହିନ୍ଦୀ, ସାଂସ୍କ୍ରିଟ ପିଲାମାନେ ଆଗଭର ଆଦୌ ହେଉନାହାନ୍ତି। ସେମାନେ ସେଇ ସବଜେକ୍ଟ ହିଁ ନେଉଛନ୍ତି। ଏଇଟା ବଡ଼ ଚିନ୍ତାଜନକ ବିଷୟ। ମୁଁ ଆପଣଙ୍କୁ ଚିଠି ଦେଖେଇବି, ଆପଣଙ୍କୁ ଡରିବାର କିଛି ଅବସ୍ଥା ନାହିଁ। ବାସ୍ତବିକ ସତ୍ୟ ସହିତ ଆପଣଙ୍କୁ ପରିଚୟ କରିବି। ଏଇଟା ଆରଟିଆଇ ଲେଟର ମୁଁ ହସ୍ତଗତ ହେଇଛି ଏବଂ ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଯେଉଁଟାକି ହାଇକୋର୍ଟର ଯେଉଁ ଅର୍ଡ଼ର ଆସିଛି, ହାଇକୋର୍ଟ ଅର୍ଡ଼ର ଆସିଛି, ହୁଏତ ଏଇ ଯେଉଁ ଆସ୍ପିରାଣ୍ଟ ଆପଣ ଅଛନ୍ତି, ଆପଣଙ୍କ ପୋଷ୍ଟ ଜୁନ୍ ଜୁଲାଇ ସୁଦ୍ଧା ଆସିବାକୁ ଯାଉଛି। ଯେତିକି ପୋଷ୍ଟ ଆସିବ 4445, ଆପଣ ସିଲେକ୍ସନ୍ ପାଇଯିବେ। ଆଗାମୀ ପିଢ଼ି ଯେଉଁମାନେ ଏ ବର୍ଷ ଆପ୍ଲାଏ କରିପାରୁନାହାନ୍ତି, ଗମ୍ଭୀର ସମସ୍ୟା ଆପଣମାନଙ୍କ ପାଇଁ, ଗମ୍ଭୀର ସମସ୍ୟା। ବାସ୍ତବରେ ଆପଣ ଏବେଠୁ ଚୁପ୍ ବସନ୍ତୁନି, କାହିଁକିନା ଥାର୍ଡ ଲାଙ୍ଗୁଏଜରେ IT as a subject, okay, ଗ୍ରହଣୀୟ ନୁହେଁ। ସରକାରଙ୍କ ଯଦି ଇମ୍ପ୍ଲିମେଣ୍ଟ କରିବାର ଅଛି, IT ହଉ, ଆପଣ କାର୍ପେଣ୍ଟରିଂ ହଉ, କାର୍ପେଣ୍ଟରିଂ ବି କରାଯାଇଛି, ପ୍ଲମ୍ବିଂ କରାଯାଇଛି, ଏସବୁ କରାଯାଉଛି ଭୋକେସନାଲରେ। ତ ଏସବୁ ସରକାରଙ୍କୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ସରକାର ଏଟାକୁ ମାନେ ଆଉ ଗୋଟେ ସବଜେକ୍ଟ ଦିଅନ୍ତୁ, 700 ମାର୍କ କରିଦିଅନ୍ତୁ ସବଜେକ୍ଟ, କିଛି ମନା ନାହିଁ, କିନ୍ତୁ ଥାର୍ଡ ଲାଙ୍ଗୁଏଜରେ ନ ମିଶାନ୍ତୁ। ଆପଣ ଏ ନେଇ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ଯଦି ବର୍ତ୍ତମାନ ଦ୍ୱାରସ୍ଥ ନ ହେବେ, ତାହେଲେ ଇନ୍ ଫ୍ୟୁଚର ଆପଣମାନଙ୍କ ପାଇଁ ସମସ୍ୟା ହେଇ ଠିଆ ହେବ ନିଶ୍ଚିତ ଭାବରେ ଏବଂ ଗ୍ୟାରେଣ୍ଟେଡ୍। ଓକେ, ତ ବର୍ତ୍ତମାନ ଆମେ ଦେଖିନେବା ଏବଂ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ବି.ଆର୍. ଷଡ଼ଙ୍ଗୀଙ୍କର ଯେଉଁ ଲେଟର ରହିଛି ଏବଂ ଆପଣଙ୍କୁ ହିନ୍ଦୀ ଭଳି ଆପଣଙ୍କର ସାଂସ୍କ୍ରିଟ ବି ନିଜ ସ୍କ୍ରିପ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ ହାଇସ୍କୁଲରେ, ଯେଉଁଫଳରେ ପିଲା ସେଠୁ ସାଂସ୍କ୍ରିଟରୁ ମୁହଁ ଫେରାଇବେ, ନିଶ୍ଚିତ ଭାବେ ମୁହଁ ଫେରାଇବେ, ସ୍ୱାଭାବିକ କଥା। ଏବଂ ଯେହେତୁ ତାଙ୍କ ପାଖରେ ସବଷ୍ଟିଚ୍ୟୁଟ୍ ଆସିଯାଇଛି, ଆପଣଙ୍କ ଭୋକେସନାଲ 911 ସ୍କୁଲ ଇମ୍ପ୍ଲିମେଣ୍ଟ ହେଇଛି, ଧୀରେ ଧୀରେ 9000 ସ୍କୁଲରେ ବି ଇମ୍ପ୍ଲିମେଣ୍ଟ ହେଇଯିବ ଏବଂ ସେମାନେ ସେଇ ସବଜେକ୍ଟ ହିଁ ଗ୍ରହଣ କରିବେ। ଏବଂ ଯେଉଁ ସ୍କୁଲରେ ବର୍ତ୍ତମାନ ସାଂସ୍କ୍ରିଟ ନାହିଁ, ସେମାନେ ହିନ୍ଦୀ ବର୍ତ୍ତମାନ ଚୁଜ୍ କରିବେ। ଏ ଅପସନ୍ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କୁ ମାନେ କଷ୍ଟଦାୟକ ରହିବ, କିନ୍ତୁ ବାସ୍ତବିକ ସତ୍ୟକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଆମକୁ। ତ ନିଶ୍ଚିତ ଭାବେ ଆମେ ଦେଖିନେବା କମ୍ପ୍ଲିଟ୍ ହେଲେ ଆମେ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ଯାହା ବି ରହିଛି।
ଦେଖନ୍ତୁ, WPC number ରହିଛି ଆପଣଙ୍କ 13,221 2013 ମସିହାର ରହିଛି। This matter is taken up to video conference mode ନିଆଯାଇଥିଲା 15/4/2021ରେ। ଆଣ୍ଡ ପିଟିସନର ଯିଏ ରହିଥିଲେ, ସେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ seeking the direction to opposite party. ତ resolution for writing the Sanskrit paper in Devanagari script. ତ ସାଂସ୍କ୍ରିଟ ପେପରଟାକୁ ଦେବନାଗରୀ ସ୍କ୍ରିପ୍ଟରେ ଆଣ୍ଡ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିବା ପାଇଁ instead of Odia script and Odia language. Odia ଭାଷା ଏବଂ ଓଡ଼ିଆ ସ୍କ୍ରିପ୍ଟ ନ ଲେଖି ଆପଣଙ୍କର ଦେବନାଗରୀ ସ୍କ୍ରିପ୍ଟ ଆଣ୍ଡ ସାଂସ୍କ୍ରିଟ ଲାଙ୍ଗୁଏଜ, ସ୍କ୍ରିପ୍ଟଟା ଦେବନାଗରୀ ରହିବ। ଯେମିତି ଓଡ଼ିଆରେ ଆମେ ବର୍ତ୍ତମାନ କହୁଛେ, ହିନ୍ଦୀରେ ଆମେ ଲେଖୁଛେ ହିନ୍ଦୀ ଭାଷା ଆଣ୍ଡ ହିନ୍ଦୀ ସ୍କ୍ରିପ୍ଟ, ସେମିତି ଦେବନାଗରୀ ସ୍କ୍ରିପ୍ଟ ରହିବ। ଅର୍ଥାତ୍ ଆପଣଙ୍କର ଯେଉଁ ଅକ୍ଷର ଗୁଡ଼ା ରହିବ ଦେବନାଗରୀ ଅକ୍ଷର ଆଣ୍ଡ ରହିବ ମାନେ ସାଂସ୍କ୍ରିଟ ଲାଙ୍ଗୁଏଜ ରହିବ, so that the extra advantage is gained by students opting the Sanskrit over students opting Hindi with cost. ଯେଉଁମାନେ ହିନ୍ଦୀ ନେଉଛନ୍ତି, ତାଠୁ ସାଂସ୍କ୍ରିଟ ଯେଉଁମାନେ ନେଉଛନ୍ତି, ସେ ମାନେ ତାର ଅଧିକା ବେନିଫିଟ୍ ପାଉଛନ୍ତି ଓଡ଼ିଆ ଲେଖିଲା ବେଳକୁ। ତ ସେଇଟା ସେମାନେ ଅପିଲ କରିଥିଲେ। ତ ଏଇଟା in closure the hearing, learned counsel for the petitioner states the highlighting the grievances the petitioner has made representation to the opposite party number 3, annexure 4 ଏଇଟା ଆଡ୍ ହେଇଛି and opposite party consider କରିବା ପାଇଁ। And ଦେଖନ୍ତୁ, ଏଇଟା direction is given to the said opposite party to consider and dispose the same. ଏଟାକୁ କନସିଡର କରିବା ପାଇଁ କୋର୍ଟ ଅର୍ଡର ଦେଲେ। And in view of aforesaid limited grievance to the petitioner, this court disposes the writ petition directed to the opposite party number 3. ଅର୍ଥାତ୍ BSE କୁ ଦିଆଗଲା। ଅପୋଜିଟ୍ ପାର୍ଟି ନମ୍ବର 3 ହେଲା BSE ଥିଲା, to take decision of the representation filed by petitioner by annexure 4. Annexure 4 ଯେଉଁଟା କରିଛନ୍ତି ଏବଂ ଆପଣଙ୍କର appropriate order in accordance with law within a period of 3 months from the date of production. ତ 3 ମାସ ଭିତରେ ଏଟା ଡିସିସନ୍ ନେବା ପାଇଁ କୁହାଯାଇଛି। କିନ୍ତୁ ଗୋଟେ କଥା, ଆକୁ ବି BSE Odisha challenge କରିପାରେ, ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ କରିପାରେ। ଏଇଟା କୋର୍ଟ ଡିସିସନ୍, କାହିଁକିନା ଆମେ ଦେଖିଛେ ସୁଶ୍ରୀ ସୁପ୍ରିୟା ମ୍ୟାଡ଼ାମଙ୍କର କେସ୍ ଆସିଲା ପରେ ସେଇଟା ଫାଇନାଲ୍ ଡିସିସନ୍ ନଥିଲା। ତ ଏଇଟା ମାନିବ ବୋଲି କିଛି ମାନେ ନାହିଁ, କିନ୍ତୁ ହଁ, କୋର୍ଟ ଅର୍ଡ଼ର ଏଇଆ ଆସିଛି ବର୍ତ୍ତମାନ। ତ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯାହା ରହିଛି ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ ଏବଂ ଆପଣ ଦେଖିଲେ। ତ ସେ ଆକର୍ଡ଼ିଂ ଆପଣମାନେ ମାନେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସାଂସ୍କ୍ରିଟ ଲାଙ୍ଗୁଏଜ ଶିକ୍ଷା ସ୍କୁଲ ଲେବୁଲରେ ଗୋଟେ ମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକର 16/4/2021 ରିସେଣ୍ଟ ଆପଣଙ୍କର ଯେଉଁଟା ଆସିଛି, ମାନେ ଚିଠି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ମୁଁ ନିଜେ RTI file କରିଥିଲି ଆଣ୍ଡ ମୋତେ ଏଇଟା ନିଜେ ରିସିଭ୍ ହେଇଛି। ଆପଣ ଦେଖନ୍ତୁ, ଭୋକେସନାଲ୍ ସବଜେକ୍ଟ ନେଇଛନ୍ତି ବର୍ତ୍ତମାନ 911ଟି ସ୍କୁଲ ଇମ୍ପ୍ଲିମେଣ୍ଟ କରାଯାଇଛି ଏବଂ ଆପଣଙ୍କ ଟୋଟାଲ କ୍ଲାସ୍ ନବମରେ ଆପଣଙ୍କର 34,790 ପିଲା ନେଇଛନ୍ତି ଏବଂ ଦଶମରେ ଆପଣଙ୍କର 34,000, ଦଶମରେ ବି ଆପଣ ଦେଖିପାରୁଛନ୍ତି, ମୁଁ ଦେଖାଉଛି, 34,000 ପିଲା ନେଇଛନ୍ତି। ତେଣୁ ଆଉ 34,838 ପିଲା ନେଇଛନ୍ତି। ତ ଆମେ ଦେଖିବା, ଟୋଟାଲ ଓଡ଼ିଶାରେ ସ୍କୁଲ ହେଉଛି 9080। ତ ଟୋଟାଲ ସ୍କୁଲ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଯିବ ଭୋକେସନାଲ, ସେତେବେଳେ ଆପଣଙ୍କର ଏଇଟାକୁ ଟୋଟାଲଟାକୁ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆପଣଙ୍କର 70,000କୁ ଆପଣ ନାଇନ୍ ଟାଇମ୍ସ କରିଦିଅନ୍ତୁ। ନାଇନ୍ ଟାଇମ୍ସ କରିଦେଲେ ଆପଣ ପାଇଯିବେ 6,30,000। କିନ୍ତୁ ପିଲା ବି ସେତିକି ଓଡ଼ିଶାରେ ନାହାନ୍ତି, ଅର୍ଥାତ୍ 5,74,000 ପିଲା ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଅର୍ଥାତ୍ 100% ପିଲା ଭୋକେସନାଲ୍ ପ୍ରିଫର କରିଯିବେ। ତେଣୁ ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ଆପଣ ଶିକ୍ଷକମାନେ, ଶିକ୍ଷକ ଆଶାୟୀ, ବର୍ତ୍ତମାନ ଆପଣଙ୍କ ସୁଯୋଗ ଅଛି, ଆପଣମାନେ ୟାକୁ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ ଏବଂ ଏଇ ଯେଉଁ ଡିସିସନ୍ ଭୋକେସନାଲ୍ ଲାଙ୍ଗୁଏଜଟାକୁ ଆଜ୍ ଏ ଥାର୍ଡ଼ ଲାଙ୍ଗୁଏଜ ନେବା ଡିସିସନ୍ଟାକୁ ଆପଣ ଚ୍ୟାଲେଞ୍ଜ କଲେ ଜିତି ବି ପାରିବେ, ଏଇଟା ଗ୍ୟାରେଣ୍ଟି ଅଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ଭିଡ଼ିଓ ଯାଇ ଦିଅନ୍ତୁ। ଧନ୍ୟବାଦ।